ଯନ୍ତ୍ରୀଙ୍କ ବଢୁଛି ସମ୍ପତ୍ତି ତାଲିକା, ରାଜ୍ୟ ବାହାରେ ବି ଅମାପ ସମ୍ପତ୍ତି। ବଲାଙ୍ଗୀର ଲୋୟର ସୁକତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ କୁମାର ରାଉତଙ୍କର ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ଉତ୍ତରପ୍ରଦେଶ ମଥୁରାରେ ତାଙ୍କର ଦୁଇଟି ପ୍ଲଟ୍ ରହିଛି। ଏହାକୁ ମିଶାଇ ପ୍ଲଟ୍ ସଂଖ୍ୟା 36କୁ ବୃଦ୍ଧି। ମଥୁରାରେ ରହିଛି 2 BHK flat. Sunil ରାଉତଙ୍କର ମୋଟ 2 କୋଟି 26 ଲକ୍ଷ ଟଙ୍କାର ଜମା ରାଶି ଥିବା ଜଣାପଡ଼ିଛି। ଏଥିରୁ 1 କୋଟି 86 ଲକ୍ଷ ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀରେ ଜମା ଏବଂ 40 ଲକ୍ଷ 39 ହଜାର ଟଙ୍କାର ବ୍ୟାଙ୍କ ଜମା ରାଶି ରହିଛି। ସୁନୀଲଙ୍କର ବ୍ୟାଙ୍କ, ପୋଷ୍ଟାଲ ବୀମା ଏବଂ ଅନ୍ୟ ଜମାର ଯାଞ୍ଚ କରାଯାଉଛି। ଢେଙ୍କାନାଳ ସପ୍ତଶଯ୍ୟାରେ ଥିବା 8 ଏକରର ଫାର୍ମ ହାଉସରେ 2123 ବର୍ଗଫୁଟ ପରିମିତ କୁକୁଡ଼ା ଫାର୍ମ ରହିଛି। ସେହିଭଳି 2550 ବର୍ଗଫୁଟ ଅଞ୍ଚଳରେ ରହିଛି ଗୁହାଳ। ଚଢ଼ଉ ବେଳେ ପ୍ରାୟ 176 ଗ୍ରାମ ସୁନା, ନଗଦ 2,34,000 ଟଙ୍କା ଜବତ ହୋଇଛି। ସେହିପରି ସୁନୀଲଙ୍କର ଦୁଇଟି ଟ୍ରକ୍, ଦୁଇଟି ବେନାମୀ ଚାରିଚକିଆ ଯାନ, ଚାରିଟି ବାଇକ୍ ଥିବା ଜଣାପଡ଼ିଛି। ଲୋୟର ସୁକତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଭାବରେ ସୁନୀଲ କୁମାର 2 ବର୍ଷ ହେଲା କାର୍ଯ୍ୟରତ ରହିଥିଲେ।